ଆସିବା ସମ୍ପୂର୍ଣ୍ଣ ଖବରକୁ। ହକି ଟିକେଟ୍ ଥିଲେ ମୋ ବସରେ ମାଗଣାରେ ଯାତ୍ରା କରିପାରିବେ। ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମକୁ ମୋ ବସରେ ମାଗଣାରେ ଯାଇପାରିବେ ଦର୍ଶକ। ମ୍ୟାଚ୍ ଟିକେଟ୍ ଥିଲେ ମୋ ବସରେ ମାଗଣା ଯାତ୍ରା କରିପାରିବେ। ତେବେ 13ରୁ 29 ତାରିଖ ପର୍ଯ୍ୟନ୍ତ ମିଳିବ ଏହି ସେବା। ତିନିଟି ଅଲଗା ରୁଟ୍ରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ପାରିବେ ଦର୍ଶକ। ଡଟ୍ ଫେଷ୍ଟିଭାଲରେ ମଧ୍ୟ ମାଗଣାରେ ନେବ ବସ୍। ତେବେ ଯେଉଁ ଦିନର ଟିକେଟ୍ ସେହି ଦିନ ମାଗଣା ଯାତ୍ରା କରାଯାଇପାରିବ। ସେହିପରି ହକି ବିଶ୍ୱକପ୍ ସହିତ ଏକାମ୍ର କ୍ଷେତ୍ର ବୁଲିବାର ମଜା ମଧ୍ୟ ନେଇପାରିବେ ଲୋକେ। କ୍ରୁଟ୍ ପକ୍ଷରୁ ଦିଆଯିବ ମାଗଣା ଇ ରିକ୍ସା ସେବା। ତେବେ 13ରୁ 29 ତାରିଖ ପର୍ଯ୍ୟନ୍ତ ଏହି ମାଗଣା ସେବା ଯୋଗାଇ ଦିଆଯିବ। ଇ ରିକ୍ସାରେ ମଧ୍ୟ ପର୍ଯ୍ୟଟକ ବୁଲିପାରିବେ ଏବଂ ସ୍ଥାନୀୟ ଐତିହ୍ୟସ୍ଥଳ, ସାଧାରଣ ଲୋକ ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ସକାଳେ ଏବଂ ଅପରାହ୍ନ ସମୟରେ ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମିଳିବ ଏହି ସୁବିଧା। ସେହିପରି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମିଳିବ ଏହି ସୁବିଧା। ତେବେ ହକି ଟିକେଟ୍ ଥିଲେ ମୋ ବସରେ ଏବଂ ଇ ରିକ୍ସାରେ ମାଗଣାରେ ଯାତ୍ରା କରିହେବ। ହକି ଟିକେଟ୍ ଥିବା ଯାତ୍ରୀ ଏବଂ ଟୁରିଷ୍ଟମାନେ ମୋ ବସ୍ ଏବଂ ଇ ରିକ୍ସାରେ ମାଗଣାରେ ଯାତ୍ରା କରିପାରିବେ। ହକି ବିଶ୍ୱକପ୍ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମକୁ ମୋ ବସ୍ରେ ମାଗଣାରେ ଯାଇପାରିବେ ଦର୍ଶକ। ତିନିଟି ଅଲଗା ରୁଟ୍ରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ ଦର୍ଶକ। ଡଟ୍ ଫେଷ୍ଟିଭାଲରେ ମଧ୍ୟ ମାଗଣାରେ ନେବ ବସ୍। ଯେଉଁ ଦିନର ଟିକେଟ୍ ସେହି ଦିନ ମାଗଣା ଯାତ୍ରା କରିହେବ। ସେହିପରି ହକି ବିଶ୍ୱକପ୍ ସହିତ ଏକାମ୍ର କ୍ଷେତ୍ର ବୁଲିବାର ମଜା ମଧ୍ୟ ନେଇପାରିବେ ଲୋକେ। କ୍ରୁଟ୍ ପକ୍ଷରୁ ଏହି ମାଗଣା ଇ ରିକ୍ସା ସେବା ଯୋଗାଇ ଦିଆଯିବ। 13ରୁ 29 ତାରିଖ ପର୍ଯ୍ୟନ୍ତ ଏହି ମାଗଣା ସେବା ଯୋଗାଇ ଦିଆଯିବ। ଉତ୍କଳ।